ନନସେନ୍ସ, ମଣିଷଟି ଶାନ୍ତିରେ ଶୋଇବାକୁ ଦେବେନି। ହ୍ୟାଲୋ, ହଁ, କ'ଣ କହିଲ? 50,000 ମାଗୁଛି? ମନା କରିଦିଅ। ହଁ, କ'ଣ କହୁଛି? ଆଡ଼ଭାନ୍ସ ନଦେଲେ ଚାକିରି ଛାଡ଼ିଦେବ। ଗୁଡ୍, ତାକୁ କହିଦିଅ କାଲିଠାରୁ ହସ୍ପିଟାଲ ଆସିବା ଦରକାର ନାହିଁ। ନନସେନ୍ସ, ଟଙ୍କା ଗୁଡ଼ା କ'ଣ ଗଛରେ ଫଳୁଛି ନା କ'ଣ?
ଭାଉଜ ନମସ୍କାର।
କିଏ ତମେ? ପରମିସନ ନ ନେଇ କଲିଂ ବେଲ ବୋଲି ସିଧା ଘର ଭିତରୁ ଚାଲି ଆସିଲ। ଗୋଟେ ଗଲା ସେ ଦରୱାନ, ଯାହାକୁ ନାଇଁ ତାକୁ ଘର ଭିତରୁ ଛାଡ଼ି ଦେଉଛି।
ଭାଉଜ, ମୁଁ ଚୋର କି ଡକାୟତ ନୁହଁ।
ଆଉ ତମେ କ'ଣ ମହାପୁରୁଷ?
ନାଇଁ, ମାନେ ମୁଁ
କ'ଣ ମାନେ ମାନେ ହଉଛ? ହଁ? କ'ଣ ମାନେ ମାନେ ହଉଛ? ମୁଁ ପଚାରୁଛି, ଘର ଭିତରୁ ଆସିବାକୁ ସାହସ କଲ କେମିତି? ବାହାର ଏଠୁ।
ଓ, ଥରେ ଦେଖିଥିଲ ତ ଚିହ୍ନି ପାରୁନ। ମୁଁ ଆକାଶ, ତମ ଦିଅର।
ମାଇ ଗଡ୍, ତୁ ଘର ଭିତରୁ ଚାଲି ଆସିଛୁ? ଚାକରାଣୀ କହି ଘରଟା ଧୋଇବାକୁ ପଡ଼ିବ।
ଭାଉଜ।
ଏଇ, ତୋର ଟିକେ ସାଧାରଣ ଜ୍ଞାନ ନାହିଁ ଦେଖୁଛି।
ଭାଉଜ।
କ'ଣ ଭାଉଜ, କ'ଣ ଭାଉଜ? ବେ ବାହାର ଏଠୁ।
ଚାଲିଯିବି ତ ନିଶ୍ଚୟ। ମୋ ଭାଇକି ଟିକେ ଡାକିଦିଅ, ତାକୁ ଦେଖା କରି ମୁଁ ଚାଲିଯିବି। ତା ପାଖରେ ମୋର ଗୋଟେ ଜରୁରୀ କାମ ଅଛି।
ତାଙ୍କ ସହିତ ତୋର ଦେଖା ହେଇପାରିବନି।
ସେମିତି କୁହନି ଭାଉଜ। ସେତିକି ଜରୁରୀ ନଥିଲେ ମୁଁ କେବେ ଆସିନଥାନ୍ତି। ତାକୁ ଦେଖା କରିବା ମୋର ନିହାତି ଦରକାର।
କହିଲି ପରା, ତାଙ୍କ ସହିତ ତୋର ଦେଖା ହେଇପାରିବନି।
କାହିଁକି ଦେଖା ହେଇପାରିବନି? କୋଉଠି ଲେଖା ଅଛି ବଡ଼ ଭାଇକୁ ସାନ ଭାଇ ଦେଖା କରିପାରିବନି? କୋଉ ସମ୍ବିଧାନରେ ଅଛି ସ୍ତ୍ରୀର ସ୍ୱାମୀ ହେଇଗଲା ପରେ ଭାଇ ଭାଇର ସମ୍ପର୍କ ମରିଯାଏ? ମୋ ଭାଇ ପରେ ତମର ଯେତିକି ଅଧିକାର ଅଛି, ମୋ ଭାଇ ପରେ ମୋର ମଧ୍ୟ ସେତିକି ଅଧିକାର ଅଛି। ମତେ ଅଟକେଇବାକୁ ତମେ କିଏ?
କ'ଣ କହିଲୁ? ମୁଁ କିଏ ତୁ ଜାଣିନୁ?
ହଁ, ଜାଣିଛି। ତମେ ତା ସ୍ତ୍ରୀ ହେଲେ ମୁଁ ତା ଭାଇ। ତମର ତା ସହିତ 2 ମାସର ସମ୍ପର୍କ, ଆମ ସମ୍ପର୍କ 25 ବର୍ଷର।
ଦେଖ, ସେମିତିରେ ମୋ ମୁଡ୍ ଭଲ ନାହିଁ। ମତେ ବେଶୀ ବିରକ୍ତ ନ କରି ଚୁପଚାପ ଗୋଟେ ଚାଲିଯା, ତା ନହେଲେ।
ତା ନହେଲେ କ'ଣ କରିବ? କ'ଣ କରିବ ତମେ?
କହିଲି ପରା, ଯା ଏଠୁ।
ମୁଁ କହିଲି ଯିବିନି ପରା।
ବାହାରେ ଯା ଏଠୁ।
ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ତୁ ଯିବୁନି?
ନା, ମୁଁ ଯିବିନି ପରା କହିଲି।
ବାହାରେ ଏଠୁ।
ହେଇଲୋ, ମୋ ଭାଇ ଆଇଲାଣି।
ତୁ ଏଠି କାହିଁକି ଆସିଛୁ? ମୋ ପାଖରେ କି କାମ ଅଛି?
ଭାଇ।
ନାଇଁ, ମୁଁ କାହାରି ଭାଇ ନୁହଁ, ମୋର କେହି ଭାଇ ନାହାନ୍ତି।
ତୁ ସେମିତି କହନା ଲୋ ଭାଇ। ଏ ସମୟରେ ଅନ୍ତତଃ ପକ୍ଷେ ତୁ ଏତେ ନିଷ୍ଠୁର ହେଇଯା ନା।
କ'ଣ ହେଲା? ଏବେ ତ ହାଲୋଜିନ୍ ଭଳି ଦାଉ ଦାଉ ହୋଇ ଜଳୁଥିଲୁ, କ'ଣ ପୁରା ବାରଲାଇଟ୍ ପାଲଟି ଗଲୁ? ରଜ, ଏ ଛୋଟ ଲୋକମାନଙ୍କୁ ଲେସନ୍ ଦେବାକୁ ହେଲେ ତମକୁ ଗୋଟେ କାମ କରିବାକୁ ପଡ଼ିବ। ଦିନେ ତମ ଘରର ସବୁ ଲୋକମାନଙ୍କୁ ଡକେଇ ତମେ ସେମାନଙ୍କୁ ଜିଅନ୍ତା ଶୁଦ୍ଧି ହେଇ ପଡ଼। ତା ନହେଲେ ଏମାନେ ଆମକୁ ଶାନ୍ତିରେ ବଞ୍ଚିବାକୁ ଦେବେନି।
ସେମିତିରେ ବି ଏ ଛୋଟ ଲୋକ ଗୁଡ଼ାଙ୍କର ବଞ୍ଚିବା ମରିବା ସବୁ ସମାନ ହେଇଯାଇଛି ଲୋ ଭାଇ। ଏ ଭାଇ, ଯୋଉଦିନ ତୁ ଆମ ସମସ୍ତଙ୍କୁ ଛାଡ଼ି ଚାଲି ଆସିଛୁ, ସେଇ ଦିନଠୁ ଆମ ମନ୍ଦିର ସମାନ ଘରଟା ମଶାଣି ପାଲଟି ଯାଇଛି ଲୋ ଭାଇ। ଯାହାକୁ ତୁ ପିଲାଦିନେ ବୋଉ ବୋଲି ଡାକୁଥିଲୁ, ତୋରି କଥା ଭାବି ଭାବି ନ ଖାଇ ନ ପିଇ ନ ଶୋଇ ସେଇ ବୋଉଟା 80 ବର୍ଷର ବୁଢ଼ୀ ବୋଉ ପରି ଦେଖାଗଲା। ଯୋଉ ଭାଇଟା ଢୋଲକୁ ପାହାରେ ପକାଇଲେ 10 ମାଇଲ ଦୂରରେ ଥିବା ରଙ୍କିଆ ବୁଢ଼ା ବରଗଛ ଉପରେ ବସିଥିବା ଚଢ଼େଇ ମାନେ ଉଡ଼ି ଯାଆନ୍ତି, ସେଇ ଭାଇଟା ତୋରି କଥା ଭାବି ଭାବି ଢୋଲ ପିଟା ଚୋପ କାଠିଟାକୁ ଆଉ ଟାଣ କରି ଧରିପାରୁ।
ମନୀଷା, ଯେତେ ଶୀଘ୍ର ପାରୁଛ ଦରୱାନ କାଢି ଶୀଘ୍ର ଏଠୁ ବିଦା କର।
ଏ ଗରିବ ପିଲାଟାକୁ ଏତେ ସମ୍ମାନ ଦେ ନା ରେ ଭାଇ। କେହି ଦରୱାନ ଡାକିବା ଦରକାର ନାହିଁ କି ମତେ ବାହାର କରିବା ଦରକାର ନାହିଁ। ମୁଁ ଆପେ ଆପେ ଚାଲିଯିବି। ହେଲେ ଆଜି ଯଦି ମୁଁ ଏଠୁ ଖାଲି ହାତରେ ଫେରିଯାଏ, ମୁଁ ସତ କହୁଛି ଲୋ ଭାଇ, ଆମେ ସମସ୍ତେ ଭାସିଯିବୁ। ତୁ କଣ ଆମକୁ ଜିଅନ୍ତା ସୁଧି ହବୁ? ଆମେ ସତକୁ ସତ ସମସ୍ତେ ଜୀବନ ହାରିଦବୁ।
ତୁ ଏଠୁ ଯିବୁ ନା ମୁଁ ତୋ ଆଗରେ ଆତ୍ମହତ୍ୟା କରିଦେବି?
ଭାଇ, ତୁ ମୋ କଥା ଶୁଣୁନୁ କାହିଁକି? ତୁ ଯଦି ସାହାଯ୍ୟ ନ କରିବୁ ଆମ ଘର ନିଲାମ ହେଇଯିବ, ଏ କଥା ତୁ ବୁଝୁନୁ କାହିଁକି?
ତୁ ଏଠୁ ଯାଉନୁ କାହିଁକି?
ଏ ଭାଇ, ତୁ ଏମିତି ବଦଳି ଯାନା ରେ ଭାଇ। ତୋର ଏମିତି ରୂପ ବଦଳିବା ଦେଖିଲେ ଗଛ ଉପରେ ଥିବା ବହୁରୂପୀ ଏଣ୍ଡୁଅ ମାନେ ଆତ୍ମହତ୍ୟା କରିଦେବେ। ତୁ ଏମିତି ସ୍ୱାର୍ଥପର ହେଇଯାନା ରେ ଭାଇ। ତା ନହେଲେ ଘରର ମୁରବୀ ହେଇବି ଶ୍ରୀମନ୍ଦିରକୁ ସାନ ଭାଇ ଜଗାନାରେ କରିଥିବା ବଳଭଦ୍ର ଠାକୁର ତତେ ଦେଖି ଖାଲି ଅନୁତାପ ନିଆଁରେ ଜଳିବେନି, ରତ୍ନ ସିଂହାସନ ଛାଡ଼ି ବଡ଼ ଦାଣ୍ଡକୁ ଚାଲିଯିବେ।
ଏଇ, କ'ଣ କହିଲୁ? ରଜ ସ୍ୱାର୍ଥପର?
ହଁ, ସ୍ୱାର୍ଥପର। ସ୍ୱାର୍ଥପର ହେଇନଥିଲେ ତା ପାଇଁ ଯୋଉମାନଙ୍କର ସର୍ବସ୍ୱ ଚାଲିଯିବାକୁ ବସିଛି, ତା ପାଇଁ ଯୋଉମାନେ ଦାଣ୍ଡର ଭିକାରୀ ହେବାକୁ ବସିଛନ୍ତି, ଯୋଉମାନଙ୍କ ଘର ଦ୍ୱାର ନିଲାମ ହେବାକୁ ଯାଉଛି, ସେମାନଙ୍କ କଥା ଇଏ ବୁଝୁନି ଯେତେବେଳେ, ଏଇଟା ସ୍ୱାର୍ଥପର ନୁହଁ, ଏଇଟା ଗୋଟାଏ ବେଇମାନ।
ତୋର ଯଦି ଏତେ ସ୍ୱାଭିମାନ, ତାହେଲେ ଟଙ୍କା ପାଇଁ ପର ପାଖରେ ହାତ ପାତୁଛୁ କାହିଁକି?
ଟଙ୍କାଟା ଆମର ନିହାତି ଦରକାର ଭାଉଜ।
ଯଦି ନିହାତି ଦରକାର, ଘରେ ତ ଗୋଟେ ସୁନ୍ଦରୀ ଭଉଣୀ ଅଛି, ତାକୁ ବେଶ୍ୟାପଡ଼ାରେ ବିକି ଦଉନୁ।
ଭାଉଜ, ଦେଖୁଛୁ, ଦେଖୁଛୁ ଭାଇ, ଭାଉଜ କେମିତି ମତେ ମାରୁଛନ୍ତି।
ଯା ବାହାରେ ଏଠୁ।
ମତେ ମାର, ଆହୁରି ମାର, ଏ ଭାଇ ତୁ ବି ମାର, ହେଲେ 5 ଲକ୍ଷ ଟଙ୍କା ଦେଲୋ ଭାଇ। ମନେ ପକା ଭାଇ, ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୋର ଦିନେ ଏନ୍ତୁଡ଼ି ଜଳିଥିଲା। ସେଇ ଘରଟା ନିଲାମ ହବ ଯୋଉ ଘର ଅଗଣାରେ ତୁ ବୋଉର ହାତ ଧରି ଚାଲିବା ଶିଖିଥିଲୁ। ମନେ ପକା ଭାଇ, ସେଇ ଘର ଅଗଣାରେ ତୁ ଡିବିରି ଆଲୋରେ ପାଠ ପଢି ଆଜି ଡାକ୍ତର ହେଇଛୁ, ଡାକ୍ତର।
ଇଏ ଛୋଟ ଗୁଡ଼ାକୁ କଥା ଅପେକ୍ଷା ମାଡ଼ ବେଶୀ ଦରକାର। ଏଇ ବାହାର ଏଠୁ।
ନା, ମୁଁ ଯିବିନି, ମୁଁ ଯିବିନି।
ଯିବୁନି?
ନା, ମୁଁ ଯିବିନି।
ତୁ
ମୁଁ ତମ ଗୋଡ ଧରୁଛି ଭାଉଜ।
ଆବେ ଗୋଡ଼ ଛାଡ଼।
ନା, ମୁଁ ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛେ।
ଛାଡ଼ିବିନି।
ଗୋଡ଼ ଛାଡ଼ କହୁଛି, ତାର ଡାଡ ଦେଖିଲେ ମତେ ଗୋବର ପାଣି ପିଇବାକୁ କହିବେ। ଛାଡ଼।
ମାଡ଼ ମାରିଲ ସହିଲି, ଗୋଇଠା ମାଇଲ ସହିଲି, ଛୋଟ କହିଲ ସହିଲି, ଅଛୁଆଁ କହିଲ ମୁଁ ନୀରବ ରହିଲି। ଗୋଟାଏ ପ୍ରଶ୍ନ ପଚାରିବି, ଉତ୍ତର ଦବ ଭାଉଜ? ମତେ ଛୁଇଁଦେଲେ ତମେ ଗୋବର ପାଣି ପିଇବା କଥା କହୁଛ, ସତ କହିଲ, ମୋ ଭାଇ ପାଖରେ ଯେତେ ଥର ବସୁଛ, ଦେହକୁ ଦେହ ବଜଉଛ, ତମେ କଣ ସେତେ ଥର ଗୋବର ପାଣି ପିଉଛ?
ରଜତ, ଯେତେ ଶୀଘ୍ର ପାରୁଛ ଏଟାକୁ ବିଦା କର, ମୁଁ ଫ୍ରେଶ ହେଇ ଆସୁଛି।
ଏ ଆକାଶ
ଭାଇ,
ଯା ଏଠୁ।
ମୁଁ ଟଙ୍କା ନ ନେଲେ ମୁଁ ଯିବିନି।
ଟଙ୍କା ମୁଁ କୋଉଠୁ ଆଣିବି?
ତୁ ଟଙ୍କା ଦେ ଭାଇ।
କି ଆଶ୍ଚର୍ଯ୍ୟ କଥା, ଟଙ୍କା ମୁଁ କୋଉଠୁ ଆଣିବି?
ତୁ ଟଙ୍କା ଦଉ, ତୁ।
ମତେ କାହିଁକି ଏଠି ବିରକ୍ତ କରୁଛୁ?
ମୁଁ ମୁଁ ଯିବିନି।
ତୋତେ ଭଲରେ କହୁଛି, ଯା।
ବାହାରେ ଏଠୁ, ବାହାରେ। ଦେଖ, ଦେଖ ରେ ଦୁନିଆ ବାଲା, ନୀଳ ରଙ୍ଗରେ ରଙ୍ଗୀନ ହେଇ ଶୃଗାଳ ଛୁଆଟା କେମିତି ଜଙ୍ଗଲର ରାଜା ପାଲଟି ଯାଇଛି, ରାଜା। ହେଲେ ମନେ ରଖ ଭାଇ, ଏ ଦିନ ସରିବ, ରାତି ଆସିବ, ଆଉ ସେତେବେଳେ ଶୃଗାଳ ଛୁଆଟା ନିଶ୍ଚୟ ଭୁକିବ। ହୁକେ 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 ହୋ ହୁକେ। ଆଉ ସେତେବେଳେ ଏଇମାନେ ଯୋଉମାନେ ତତେ ରାଜାର ଆସନ ଦେଇ ପୂଜା କରୁଛନ୍ତି, ସେଇମାନେ ତତେ କାମୁଡ଼ିବାକୁ ଗୁଡ଼େଇବେ। ଆଉ ଠିକ ସେତିକି ବେଳେ ଏଇ ଶୃଗାଳ ମାନେ ହିଁ ତତେ ବଞ୍ଚେଇବେ। ହେଲେ ଦୁଃଖ ଏତିକି, ସେତେବେଳକୁ ତୋ ବଡ଼ ଭାଇ ଶଙ୍କରା ନାୟକଟା ମରିଥିବ କି ବଞ୍ଚିଥିବ ଜଣା ନାହିଁ, ଆଉ ତୋର ଏ ଭାଇଟା ତୋ ପାଖରେ ଥିବ କି ନାହିଁ ଜଣା ନାହିଁ।
ଏ ଆକାଶ,
ଭାଇ, ଏ ଭାଇ, ଭାଇ, ମୋ କଥା ଶୁଣ।
ବାହାରେ ଏଠୁ। ଏ ବାହାରେ ଏଠୁ। ଏ ବାହାରେ ଏଠୁ।
ଶେଷ ଥର ପାଇଁ କହୁଥିଲ ଭାଇ, ଥରେ ଚିନ୍ତା କର। ରାତି ପାଇଲେ ବୁଲି ବୁଲି ଡେଙ୍ଗୁରା ବାଲା ଡେଙ୍ଗୁରା ପିଟିବ।
ଶୁଣ, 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 ଆସନ୍ତାକାଲି ଶଙ୍କରା ନାୟକର ଘର ନିଲାମ ହବ।
ତୁ ସହିପାରିବୁ? ତୋ ଛାତି ସହିପାରିବ ଯେତେବେଳେ ଆମ ଘରକୁ ଆଉ କିଏ ନେଇଯିବ?
ତୋ ଅବୁଝା ଆଖିରେ ଅବୁଝା ଲୁହକୁ ତୋ ପଲଙ୍କର ଦାମିକା ଗଦି କଣ ଶୋଷି ନେଇପାରିବ?
ଶୁଣ, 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 ଯୋଉମାନେ ନିଲାମ ଧରିବାକୁ ଇଚ୍ଛୁକ, ସକାଳ 10ଟା ସମୟରେ ଶଙ୍କରା ନାୟକ ଘର ଆଗରେ ଉପସ୍ଥିତ ହେବେ।
କହ ଭାଇ, କହ। ତୋ ଏନ୍ତୁଡ଼ି ପାଉଁଶର ଚିହ୍ନକୁ ଏଯାଇ ସାଇତି ରଖିଥିବା ମାଟି ମାଳକୁ ଆଉ କିଏ ନେଇଯିବ? ତୁ ଧୈର୍ଯ୍ୟ ଧରିପାରିବୁ ତ? କହ ଭାଇ, କହ।
ଆକାଶ, ବାହାର ଏଠୁ।
ଭାଇ, ଭାଇ, ଭାଇ।
ବାହାର ଏଠୁ। ବାହାର ଏଠୁ।
ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ବର୍ଷା ବେଳେ ମାଟି କାନ୍ଥ ଫାଟିଯାଏ ଏଠି ଯେମିତି, ସମ୍ପର୍କରେ ବେଳେ ବେଳେ ଫାଟ ପଡ଼ିଯାଏ ସେମିତି। ଗୋଟେ ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ଗୋଟେ ରକତ ଦିଭାଗ ହୁଏ, ଭାଇ ଭାଇର ବୈରୀ ହୁଏ। ସ୍ନେହ ଏଠି ବାସି ହୁଏ, ଆଉ ପଡ଼େ ନାହିଁ ଖୋଜା।
ବାହାରେ ଏଠୁ।
ଆଖି ଅବୁଝାକୁ ଲୁହ